ଉତ୍ତରପ୍ରଦେଶରୁ ଆସିଛି ଏକ ଆଶ୍ଚର୍ଯ୍ୟଚକିତ ଘଟଣା, ଯାହା ଶୁଣିଲେ ଆପଣ ହୁଏତ ବିଶ୍ୱାସ କରିବେନି। ଉଲଗ୍ନ ହୋଇ ଲୋକଙ୍କ ଡୋରବେଲ୍ ବଜାଉଛନ୍ତି ମହିଳା। ଉତ୍ତରପ୍ରଦେଶ ରାମପୁରବାସୀରେ ଏଭଳି ଘଟଣା କିଛି ଦିନ ହେବ ଦେଖିବାକୁ ମିଳୁଛି। ଗତ କିଛି ଦିନ ହେବ ଏହି ଘଟଣା ଲଗାତାର ଘଟୁଥିବା ବେଳେ ରାମପୁରବାସୀ ଭୟଭୀତ ଥିବା କଥା କୁହାଯାଉଛି। ଏକ ସିସିଟିଭି ଭିଡିଓରୁ ଏହି କଥା ସାମ୍ନାକୁ ଆସିଛି। ଭିଡିଓରେ ଜଣେ ମହିଳା ଉଲଗ୍ନ ହୋଇ ରାତିରେ ବୁଲିବା ସହ ସମସ୍ତଙ୍କ ଡୋରବେଲ୍ ବଜାଉଥିବା ଦେଖାଯାଇଛି। ଡୋରବେଲ୍ ବଜାଇବା ପରେ ସେଠାରୁ ସେ କୁଆଡ଼େ ଚାଲି ଯାଉଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେବା ଆରମ୍ଭ ହୋଇଥିଲା। କିଛି ଲୋକ ଏହାକୁ ଭୂତ ବୋଲି କହୁଥିବା ବେଳେ କିଛି ଲୋକ ଗୁଜବ ବୋଲି କହୁଛନ୍ତି। ଘଟଣାଟି ସ୍ଥାନୀୟ ବାସିନ୍ଦାଙ୍କ ମନରେ ଆତଙ୍କ ସୃଷ୍ଟି କରିଛି, ଯାହାଦ୍ୱାରା ରାତିରେ କେହି ଘର ବାହାରକୁ ବାହାରୁ ନଥିବା ବେଳେ କେହି ଡୋରବେଲ୍ ବଜାଇଲେ ମଧ୍ୟ ଭୟରେ ଡୋର ଖୋଲୁନାହାନ୍ତି। ଏ ବିଷୟରେ ପୋଲିସକୁ ମଧ୍ୟ ଜଣାଯାଇଥିଲା। ପୋଲିସ ସିସିଟିଭି ଚେକ୍ କରି ଘଟଣା ସାମ୍ନାକୁ ଆସିଛି। ତେବେ ଉକ୍ତ ମହିଳା ଜଣକ ଏଭଳି କାହିଁକି କରୁଛି ଏବଂ ସେ କିଏ, ସେ ବିଷୟରେ ତଦନ୍ତ ଚାଲୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।